ନିଳାଚଳ ଇସ୍ପାତ କମ୍ପାନୀର ମନୋମୁଖୀ ଶାସନ ଲାଗି ଜନସାଧାରଣ ନାହିଁ ନଥିବାର ଯାତାୟାତର ଅସୁବିଧା ଭୋଗୁଛନ୍ତି। ଗ୍ରାମକୁ ଯିବା ଆସିବା ପାଇଁ ଗ୍ରାମୀଣ ରାସ୍ତାଟିଏ ପାଇଁ ସରକାରଙ୍କ ପାଖରେ ଅଭିଯୋଗ କରି ରାସ୍ତା ଉପରେ ଧାରଣା ଦେଇଥିଲେ ମଧ୍ୟ ରାସ୍ତାଟିଏ ହୋଇପାରିଲା ନାହିଁ। କିନ୍ତୁ ଏହି ରାସ୍ତା ଦେଇ ଗଣୁଆ, ମଣ୍ଡୋଯୋଡ଼ା, ଗିଡ଼େଇ, ଶଙ୍ଖପଶି, ଜଡ଼ିପଦା, ଦଉଘର, ପାନପୋଷିଆ ଗ୍ରାମର ଲୋକେ କୋଇଡ଼ାକୁ ବଜାର, ବ୍ଲକ ଓ ହସ୍ପିଟାଲରେ ଯାତାୟାତ କରୁଛନ୍ତି। କିନ୍ତୁ ଏ ରାସ୍ତାରେ ନିଳାଚଳ ଇସ୍ପାତ ହଜାର ହଜାର କୋଟି ଟଙ୍କାର କଞ୍ଚାମାଲ ପରିବହନ କରି ରାସ୍ତାଟାକୁ ଏପରି ଜାମ୍ କରି ରଖିଛନ୍ତି ଯେ ଶଙ୍ଖପଶିଠାରୁ ପାନପୋଷିଆ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯିବାର କଥା ତ ନ କହିବା ଭଲ। ଏଠାରେ ବାଇକ୍ ଯିବାର କଷ୍ଟକର ହୋଇପଡ଼ୁଛି। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ନିଳାଚଳ ଇସ୍ପାତ ଖଣିର କଥା। ସାଧାରଣ ଲୋକେ ନାହିଁ ନଥିବାର ସମ୍ମୁଖୀନ ହେଉଥିବାର ଦାୟୀ କିଏ, ପ୍ରଶାସନ ନା ନିଳାଚଳ ଇସ୍ପାତ ଖଣି କର୍ତ୍ତୃପକ୍ଷ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।